ଦେଖ, ତମେ ଯଦି ମୋ ସାଙ୍ଗରେ ଆଉ ଥରେ ବି ଏମିତି କରିବ ନା, ତାହେଲେ ତମ ନାଁରେ ଲାଇଭ୍ ଭିଡ଼ିଓ କରିକି ମୁଁ ଏଇଠି ସୁଇସାଇଡ୍ କରିଦେବି।
ପ୍ରୀତି, ପ୍ଲିଜ, ତମେ ମିଛରେ ମିଛରେ ମତେ ବ୍ଲେମ୍ କରୁଛ। ମାନେ କୁହ, ତମେ ମତେ କଲ୍ କରିନ, ମୋ ନମ୍ବର ତମେ ବ୍ଲକ୍ କରିଦେଇଛ, ଆଉ ମୁଁ ତମକୁ ଦେଖା କରିବାକୁ ଗଲେ ଦୁଆର ମୁହଁରୁ ମତେ ଫେରେଇ ଦେଇଛ।
ମୁଁ ଜାଣି ଶୁଣି ଏସବୁ କରୁଥିଲି।
ହୁଁ।
ଏଇଥିପାଇଁ କରୁଥିଲି କି
ଜାଣି ଶୁଣି।
ମୁଁ ତମକୁ ଯେତେ କଷ୍ଟ ଦେବି, ତମେ ସେତେ ପରିଶ୍ରମ କରିବ, ଷ୍ଟ୍ରଗଲ କରିବ, କମ୍ପିଟିଟିଭ ଦେବ ଆଉ ଭଲ ଚାକିରି ବି ପାଇବ। ହେଇ, ସେଇଆ ହିଁ ହେଲା ନା। ମୁଁ ତମକୁ ମିଛରେ ମିଛରେ ଇଗ୍ନୋର କଲି, ଇନସଲ୍ଟ କଲି, ଆଉ ତମେ ବଡ଼ ଚାକିରି ପାଇଲ। ଏଇ ପାଇଲ କି ନାହିଁ?
ଏଇ।
ହଁ, ପାଇଲ ନା?
ସରି, ସରି, ସରି ରୀତିକା, ଆକ୍ଚୁଆଲି ମୁଁ ତମକୁ ଭୁଲ ବୁଝିଥିଲି। ମୁଁ ଭାବୁଥିଲି ତମେ ଆଉ କାହା ପ୍ରେମରେ ପଡ଼ି ମତେ ଆଭଏଡ କରୁଛ।
What? ମୁଁ ପୁଣି ଆଉ କାହା love?
You. Yes.
Oh no!
Riti.
ମରିଯିବି ମନୋଜ, ହେଲେ ତମ ବ୍ୟତୀତ ମୁଁ ଆଉ କାହାକୁ ଆଖି ଟିକେ ଚାହିଁ ବି ପାରିବିନି। ଏ ମନୋଜ, ଏ ରୀତି ବଞ୍ଚିବ ଯଦି ତମ ପାଇଁ ବଞ୍ଚିବ, ଆଉ ମରିବ ଯଦି ତମରି ପାଇଁ ହିଁ ମରିବ।
ହୁଁ।
ଏଇ, ତମେ କେବେ ଆସୁଛ?
କାଲି।
କାଲି ତମେ ଆମ ଘରେ ରହିବ ନା?
ନା, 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 ନା।
ଆଉ?
ମୁଁ ଘର ଠିକ କରିସାରିଛି। ତା ଛଡ଼ା 6 ମାସ ଭିତରେ ମତେ କ୍ୱାର୍ଟର ମିଳିଯିବ।
ଆଚ୍ଛା ମନୋଜ, କାଲି ତମର ପ୍ରଥମ ଦିନ, ପ୍ରଥମ ଚାକିରି। ତମେ ଆମ ସାଙ୍ଗମାନଙ୍କୁ ନେଇ ଆମେ କାଲି ଗୋଟେ ଇଭିନିଂରେ ପାର୍ଟି ରଖିବା।
ନା, ନା, ଏସବୁ
ହଁ, ସବୁ ଟଙ୍କା ତ ମୁଁ ଖର୍ଚ୍ଚ କରିବି, ତମେ ଏତେ ଡରୁଛ କାହିଁକି?
ନାଇଁ ରୀତିକା, କାଲି ମୋର ପ୍ରଥମ ଦିନ, ପ୍ରଥମ ଚାକିରି। ମୁଁ ଆଗ ଚଣ୍ଡୀ ମନ୍ଦିର ଯିବି, ମାଙ୍କୁ ଦର୍ଶନ କରିବି, ତାପରେ ଯୋଉ କଥା।
ହଁ,
ରୀତିକା, ମୁଁ ଲେଟ୍ ଅଛି, ମୁଁ ଆସୁଛି, ବାଏ ବାଏ।
ଆଗ ଏଇ ଚଣ୍ଡୀକି ଦର୍ଶନ କର।
ହେଲା ବାବା, ମା ଚଣ୍ଡୀ, ମୁଁ ତମକୁ ଏଇଠି ଦର୍ଶନ କଲି।
ହଁ, ଏ ମନୋଜ, ଓହୋ, ମାନେ ବିରକ୍ତିକର ଲାଗୁଛି।
ଏବେ ଚାଲିଲି, ବାଏ।
କଣ? ହଁ, ମୁଁ କଟକରେ ଏଠି ତମ ଗାଁକୁ ତମ ପାଖକୁ ଆସିଛି ନା, ତମେ ଖାଲି ରୀତି ମୁଁ ଆସୁଛି, ବାବା ବାବା, ଏମିତି ଚୋର ଭଳି ଆଡୁ ସାଡୁ କଣ ହଉଛ?
ହଁ।
ହଁ, ହୋଇ।
ଏଇ, ଏ ଦେଖିଦବ ଲୋ, ଏ ତମ ଗାଁ।
ହଁ, କଣ ଦେଖିଦବ ଭାଇ? କିଏ କଣ ଜମା ନୁହଁ, ଗାଁ ହେଲା ବେଳକୁ କଣ ହେଲା?
ପ୍ଲିଜ, ପ୍ଲିଜ, ମୁଁ ଏଇଠି ଲୋକ କଟ କଟ କଟ।
ଗୋଟେ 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 ତମେ ଦବ ନା ମୁଁ ନିଜେ ଦେଇଦେବି?
ଆରେ,
ଦେଖ ଦେଖ, ସେଲଫି ନଉଛି। ଏଇ ଦେଖ ନା, ସେଲଫିଟା କେତେ ମସ୍ତ ହେଇଛି, ବ୍ୟାକଗ୍ରାଉଣ୍ଡଟା ଏକଦମ ବ୍ୟୁଟିଫୁଲ ହେଇଛି।
ଓକେ ବାବା, ଏବେ ସରିଲା, ମୁଁ ଚାଲିଲି, ବାଏ ବାଏ।
ଏଇ ନା, ଏ ମନୋଜ, ମନୋଜ, ଆରେ ମନୁ,
ଟିକେ ତମର ଇମ୍ପୋର୍ଟାଣ୍ଟ କାମ।
ସବୁ ଦେଖିଲ ନା, ବୁଝି ପାରୁଥିବ। ଯାହା ମତେ ଆଉ ବକର ବକର ହେଇ ତମକୁ କିଛି ବୁଝେଇବାକୁ ପଡିବନି।
ତମର ଯଦି ଏଠି ପ୍ରେମ ଥିଲା, ତାହେଲେ ମତେ ଏମିତି ପାଗଳ କରୁଥିଲ କାହିଁକି?
କଣ କହିଲ? ତମେ ମତେ ପାଗଳ ଭଳିଆ ଭଲ ପାଉଥିଲ? ହେଲେ ଦେବୁ, ମୁଁ ନା ତମ ଟାଇମ ପାସ୍ କରୁଥିଲି। ତମେ ପାଖରେ ଥିଲ, ସେ ଦୂରରେ ଥିଲା। ତମେ ସହଜରେ ମତେ ମିଳି ଯାଉଥିଲ, ଆଉ ସତେ ମିଳୁ ହିଁ ନଥିଲା। ଏବେ ତ ସେ ପୁଣି ସରକାର ଚାକିରି କରିସାରିଲାଣି। ଦେବୁ, ବଡ ଚାକିରି, ଭଲ ଚାକିରି, ତା ସାଙ୍ଗରେ ଏବେ ତ ମୁଁ ପୁରା ବାବୁଆଣୀ ହେଇକି ରହିବି, ଏକଦମ ସାହେବାଣୀ ଭଳି, ଆଉ ତମକୁ ଭୁଲିଯିବି।
ମତେ ତାହେଲେ ତମ ଗାଡି ଡ୍ରାଇଭର ଆଣିଥିଲ କଣ ଏଇ କଥା ଦେଖେଇବା ପାଇଁ?
ଏ ନୋ ନୋ ନୋ, ତମେ ଚାହିଁଲେ ଲାଇଫ ଟାଇମ ପାଇଁ ମୋ ଡ୍ରାଇଭର ହେଇକି ରହିପାରିବ, because ତମ ଡ୍ରାଇଭିଂଟା ନା ମୋର ଭାରି ପସନ୍ଦ। ବଟ୍ ଏ ଲଭ୍ ଫପ୍ ତମକୁ ସବୁ ଭୁଲି ଯିବାକୁ ପଡିବ।
ରୀତିକା, ମୁଁ କିନ୍ତୁ ତମକୁ ସତରେ ଭଲ ପାଉଥିଲି ରୀତିକା।
ଭୁଲି ଯାଅ। ହଁ, ମୁଁ ଜାଣେ କଷ୍ଟ ତ ନିଶ୍ଚୟ ହବ, ହେଲେ ସେ ଦେବଦାସ ପରିକା ମଦ ପିଇବନି। ହଁ।